ନୂଆବର୍ଷରେ ଉଭୟ ଶାସକ ଓ ବିରୋଧୀ ଦଳର ସଂଗଠନର ନବକଳେବର ଦେଖିବାକୁ ମିଳିବ। 2024କୁ ସଂଘର୍ଷର ବର୍ଷ ଭାବେ ଧରିନେଇଥିବା ବିଜେପି 2025କୁ ସଂକଳ୍ପ ବର୍ଷ ଭାବେ ବିତାଇବାକୁ ଯୋଜନା କରିଛି। ସେପଟେ 2024ରେ କ୍ଷମତାଠୁ ଦୂରେଇ ଥିବା ବିଜେଡି ମୁଖିଆ ନବୀନ ପଟ୍ଟନାୟକ ନୂଆ ବର୍ଷରେ ନୂଆ ଟିମ୍ ଗଢ଼ି ସଂଗଠନ ସଜାଡ଼ି ପୁଣି ଲୋକଙ୍କ ପାଖରେ ପହଞ୍ଚିବାକୁ କରିଛନ୍ତି ରଣନୀତି। ଆଉ କଂଗ୍ରେସ ନିଜର ଘର ସଜାଡ଼ି ଆଗକୁ ବଢ଼ିବାକୁ ଅଣ୍ଟା ଭିଡ଼ୁଛି।
ନୂଆ ବର୍ଷରେ ଶାସକ ବିରୋଧୀ ଦଳର ହେବ ନବକଳେବର। ନୂଆ ଟିମ୍ ନେଇ ଆଗକୁ ବଢ଼ିବେ ବିଜେପି, ବିଜେଡି ଏବଂ କଂଗ୍ରେସ। 2024 ମଧ୍ୟଭାଗରୁ ରାଜ୍ୟରେ ପଡ଼ିଲା ଡବଲ ଇଞ୍ଜିନ୍ ସରକାର ଇଫେକ୍ଟ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବଢ଼ିଲା ଗହଳି ଚହଳି। 2025 ବି ବିଜେପି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ନୂଆବର୍ଷ ପ୍ରଥମ ମାସରେ ଦଳର ମଙ୍ଗ ଧରିବେ ନୂଆ ସଭାପତି। ଏହାପରେ ଗଠନ ହେବ ନୂଆ ବିଜେପି ଟିମ୍। ତେବେ ସଂଗଠନ ଓ ସରକାର ଭିତରେ ସମନ୍ୱୟ ରକ୍ଷା ସବୁଠୁ ବଡ଼ ଚ୍ୟାଲେଞ୍ଜ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇ ଲୋକଙ୍କ ସହ ଯୋଡ଼ି ହୋଇ ରହିବା ହେବ ବଡ଼ କାମ। ସେଥିପାଇଁ ପ୍ଲାନ୍ କରିଛି ରାଜ୍ୟ ବିଜେପି। 2025ରୁ ପଞ୍ଚାୟତ ଦଖଲ ରଣନୀତି କରିବାକୁ କରିଛି ବଡ଼ ଯୋଜନା। ନୂଆବର୍ଷ ପ୍ଲାନ୍ ନେଇ ରାଜ୍ୟ ସଭାପତି କହିଛନ୍ତି, 2024 ଥିଲା ସଂକଳ୍ପର ସମୟ। ନୂଆବର୍ଷ ହେବ ବିକଶିତ ଓଡ଼ିଶା ଗଠନ ପାଇଁ ସଂକଳ୍ପ ବର୍ଷ। ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ବିକଶିତ ଓଡ଼ିଶା ଗଠନରେ ଆମ ସମସ୍ତଙ୍କ ଭୂମିକା ରହିଛି। ସବୁ ପରିସ୍ଥିତି ଏବଂ ସବୁ ଆହ୍ୱାନକୁ ସ୍ୱୀକାର କରିବାକୁ ଜଗନ୍ନାଥ ଆମକୁ ଶକ୍ତି ଦିଅନ୍ତୁ।
5 ବର୍ଷ ହେଉଛି ସଂକଳ୍ପର ସମୟ। ନିଶ୍ଚିତ ଭାବରେ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ସବୁ ସାମ୍ନା କରି ଆଜି ଓଡ଼ିଶା ଆଗକୁ ଯିବ, ଓଡ଼ିଶା ସମୃଦ୍ଧ ହେବ। ଭାରତର ଅର୍ଥନୀତିରେ ଗୋଟେ ମୁଖ୍ୟ ଭୂମିକା ଓଡ଼ିଶାର ରହୁ, ଏଥିପାଇଁ ଆମର ଯେଉଁ ସମସ୍ତଙ୍କର ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି, ସମଷ୍ଟିଗତ ଦାୟିତ୍ୱ ରହିଛି।
ବିଜେଡି ରାଜନୀତିରେ 2024 ଥିଲା ସବୁଠୁ ବଡ଼ ବିଫଳତାର ବର୍ଷ। 24 ବର୍ଷ ଧରି ଅପରାଜୟ ଥିବା ନବୀନ ପଟ୍ଟନାୟକଙ୍କୁ ବର୍ଷ ମଧ୍ୟଭାଗରେ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ତେଣୁ 2025ରେ ସବୁ ତ୍ରୁଟିକୁ ସୁଧାରି ଆଗକୁ ବଢ଼ିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେଡି। ନିଜେ ନବୀନ ପୁଣି ଲୋକଙ୍କ ନିକଟରେ ପହଞ୍ଚିବା ଆରମ୍ଭ କରିଛନ୍ତି। ବର୍ଷ ଆରମ୍ଭରୁ ବିଜେଡିର ନବକଳେବର ହେବ। ନୂଆ ବର୍ଷରେ ନୂଆ ଟିମ୍ ଧରି ରାଜ୍ୟ ଓ କେନ୍ଦ୍ରର ବିଫଳତାକୁ ଅସ୍ତ୍ର କରି ଲୋକଙ୍କ ପାଖରେ ପହଞ୍ଚି ରାଜ୍ୟବାସୀଙ୍କ ମନ ଜିଣିବାକୁ ଯୋଜନା କରିଛନ୍ତି ନବୀନ। ଗୋଷ୍ଠୀ ବିବାଦର ସମାଧାନ, କର୍ମକର୍ତ୍ତାଙ୍କ ଭିତରେ ବିଶୃଙ୍ଖଳା ରୋକିବା ଦଳ ପାଇଁ ଚ୍ୟାଲେଞ୍ଜ ହୋଇଥିବା ବେଳେ ବରିଷ୍ଠ ନେତା ଅମର ପଟ୍ଟନାୟକ କହିଛନ୍ତି, ବିଜେଡି 2025ରେ ଆହୁରି ଶକ୍ତିଶାଳୀ ହୋଇ ଲୋକଙ୍କ ମନ ଜିତିବ।
ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ 2025ରେ। ବିଜୁ ଜନତା ଦଳ ଲୋକଙ୍କ ପାଖରେ ପହଞ୍ଚିବ, ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ଓଡ଼ିଶାବାସୀଙ୍କ ସାଙ୍ଗରେ ହିଁ ରହିବ। ଆଉ ଯଦି ସେଇଟା ହେବ, ଆଉ ଲିଡର ହିସାବରେ ନବୀନ ବାବୁଙ୍କ ଯେଉଁ ପପୁଲାରିଟି ଅଛି, ମୁଁ ଭାବୁଛି ବିଜୁ ଜନତା ଦଳ ଆହୁରି ଷ୍ଟ୍ରଙ୍ଗ ହେବ। ବିଜୁ ଜନତା ଦଳ ଶିଖିବ କି ବିପକ୍ଷରେ ରହି ମଧ୍ୟ ଲୋକଙ୍କ ସାଙ୍ଗରେ ପାଖରେ ପହଞ୍ଚିବ।
ସେହିପରି ନୂଆ ବର୍ଷରେ ରାଜ୍ୟ କଂଗ୍ରେସ ଦେଖିବ ନୂଆ ପିସିସି ସଭାପତି। ନୂଆ ଟିମ୍, ନୂଆ ଜୋଶ ନେଇ ପୁଣି ନିଜ ସଂଗଠନକୁ ଦୃଢ଼ କରିବାକୁ କଂଗ୍ରେସ ଯୋଜନା କରିଥିବା ବେଳେ ନୂଆ ବର୍ଷରେ ତାହା ଘୋଷଣା କରିବ ଏଆଇସିସି। ନୂଆ ପିସିସି ସଭାପତି ଘୋଷଣା ପରେ ଦଳର ସବୁ ନେତାଙ୍କୁ ଏକାଠି କରି ସଂଗଠନ ମଜବୁତ କରିବା ହେବ ରାଜ୍ୟ କଂଗ୍ରେସ ପାଇଁ ବଡ଼ ଟାସ୍କ। ଉଭୟ ବିଧାୟକ ଦଳ ଏବଂ ପିସିସି ଭିତରେ ସମନ୍ୱୟ ରଖି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ କଂଗ୍ରେସ ଅଣ୍ଟା ଭିଡ଼ିଛି।
ଭାରତବର୍ଷରେ କଂଗ୍ରେସ ହେବ, ଓଡ଼ିଶାରେ କଂଗ୍ରେସ ହେବ। ଓଡ଼ିଶାରେ କଂଗ୍ରେସ ଆମେ ସମସ୍ତେ ସଂଗଠିତ ଏକାଠି ହେଇକି ଅଛୁ। ଖୁବ୍ କମ୍ ଦିନ ଭିତରେ ଆପଣ ନିଶ୍ଚିତ ଭାବରେ ଜଣେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ପାଇବେ, ଯିଏ ସମସ୍ତଙ୍କୁ ନେଇକି କାମ କରିପାରିବେ, ସେଭଳି ଏକ ସଭାପତି ପାଇବେ।
କୁହାଯାଏ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ, ଯାହା 2024ରେ ରାଜ୍ୟବାସୀ ଦେଖିସାରିଛନ୍ତି। ଆଉ 2025ରେ ରାଜନୈତିକ ପ୍ଲାନ୍ କିଏ କେତେ ପୂରଣ କରୁଛନ୍ତି ତାହା ଆଗକୁ ଦେଖିବାକୁ ମିଳିବ। Bureau report, news 7।